ଥିଲି ଆଜ୍ଞା, ବର୍ତ୍ତମାନ ଏବେ ଆସିବାର 20-25 ଦିନ ହେଲା ଗାଁକୁ। ଆମକୁ କହିଲେ ଆମ ଗାଁରେ କିଏ ଗୁଣିଆ ଅଛି ଆଉ ତାକୁ ବାହାର କରିବା। ଆମେ କହିଲୁ ଯଦି ଠିକ୍ ଅଛି, ଗୁଣିଆ ଅଛି ବୋଲେ, ଆଉ ଆମେ ଯଦି ମୁଖିଆ ଥିଲୁ ଆଗେ, ବର୍ତ୍ତମାନ ଏବେ ତ ଛାଡ଼ିଛୁ, ଆଉ ଯଦି ଡାକୁଛ ବୋଲେ ଆମେ ତୁମ ସାଙ୍ଗରେ ଯିବୁ, ଚାଲ।
ଜଣକୁ କାହାକୁ ପିଟିଥିଲେ ତ ସେଇ ଯାଇ ଏଫଆଇଆର୍ ଦେଇଥିଲା ପୁଲିସ ଥାନାରେ। ତ ପୁଲିସ ଯେତେବେଳେ ଗାଁକୁ ଆସି ସାରିଲା ପରେ ପୁଲିସ ପଚାରିଲେ ବାବାକୁ, ଆଉ ଚିହ୍ନା ପରିଚୟ ତ ପଚାରିଲେ, କହିଲେ ଆଉ କିଏ ବାଡ଼େଇଛନ୍ତି କ'ଣ? କହିଲା ବେଳକୁ ବାବା କହିଲେ ଆଉ ନାଇଁ, ତୁମେ ଯାଇ ଗାଁରେ ପଚାର। ଆଉ କହିଲା ତାଙ୍କ କହିଲେ ଆଉ ବୁଡୁ ବୋଲି କିଏ ଜଣେ ବେପାର ଦିଆହେଇଛି ତାଙ୍କ ନାଁରେ। ଆଉ କହିଲା ତାଙ୍କ ଘର କେଉଁଠି? କହିଲେ ବାବା କହିଲେ ଆଉ ତାଙ୍କ ଘର ପୂର୍ବ ଆଡ଼େ, ତୁମେ ଯାଅ ସିଆଡ଼େ। ଯେତେବେଳେ ତାଙ୍କୁ କହିଲେ ଘରୁ ଜଲ୍ ସିଆଡ଼େ କହିଦେଲେ, କହିକିରି ତାଙ୍କ ଗାଧୋଇ ଝାଡ଼ା ପଳେଇଲେ ବାବା। ତାପରେ ବାବା ଗାଧୋଇ ଝାଡ଼ା ଆସି ସାରିଲା ପରେ ସେମାନେ ଗାଁ ଲୋକ ଉପରେ ହୁତଳେ ଆସିଲେ। ହୁତଳେ ଆସିଲେ, ଆସିକିରି କହିଲେ ତୁ କାଣେ ଘର ଦେଖେଇଲୁ ତାର, ତୁ ସେ ବୁଡୁର ଘର କାଣେ ଦେଖେଇଲୁ କହିକି ବାବାକୁ ମାରି ଚାଲିଲେ, ରକ୍ତାକ୍ତ କରି ବାଡ଼େଇ ଚାଲିଲେ। ମୁଁ ତାଙ୍କ ଗୋଡ଼ ଧରୁଛି, ବାବା ଛାଡ଼ିଦିଅ ଛାଡ଼ିଦିଅ, ମୋତେ ସେମାନେ ନୃଶଂସ ଭାବରେ ବାବାକୁ ମାରି ଚାଲିଲେ ଅନ୍ୟାୟ ଭାବରେ।
ମୁଁ ବାହାରି ଦେଶରେ ଥିଲି ଆଜ୍ଞା, ବର୍ତ୍ତମାନ ଏବେ ଆସିବାର 20-25।